ସାଙ୍ଗମାନେ, ଆପଣମାନେ ତ ଏମିତି ଆପଣମାନେ ସମସ୍ତେ ବାଡ଼ି ବଗିଚା କରୁଛନ୍ତି, କିନ୍ତୁ କ'ଣ ପାଇଁ ଏ ଭଙ୍ଗା ହାଣ୍ଡିକୁ ଟଙ୍ଗା ହେଇଛି, ଆପଣମାନେ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କକାକୁ ପଚାରୁଛି, ଆଉ କକା ଆମର କହିଦେବେ ଯେ ଏ ଭଙ୍ଗା ହାଣ୍ଡିର କାମ କ'ଣ। କେନ୍ଦୁ ଗଛରେ ଗୋଟେ ଭଙ୍ଗା ହାଣ୍ଡି ବି ଟଙ୍ଗା ହେଇଛି, ଆଉ ତାପରେ ତଳେ ଗୋଟେ ବାଢୁଣି ବି ବନ୍ଧା ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ।
ଗୁଆଁର ଲଗା ହେଇଛି ଯେ ତାମାନେ ଲୋକ ବାକ ଗୁଆଁର ଗଛଟେ ଦେଖିଲେ ଗୁଆଁର ଗଛ ଝାମ୍ରି ଯାଏ କିମ୍ବା ଗୁଆଁର ଗଛ ହେଇପାରେ ନାହିଁ। ଆଉ ଏ ଖପରାରେ ଦେଇଥିଲେ କେନ୍ଦୁ ଗଛ ସହିତ ସେ ଲୋକ ଦୁନିଆରେ ଦେଖି ପାଇଲେ, ସେ ଖପରାଟା ଦେଖିଲେ ଆଖି ତାର ବାଜେ ନାହିଁ।
ଆଚ୍ଛା, ଶୁଣିଲେ ତ ସାଙ୍ଗମାନେ? ଆଉ ଏପଟେ ବାଢୁଣି ଗୋଟେ ଅଛି, ଦେଖନ୍ତୁ। ଏଇଟା ଖଣ୍ଡିଆ ବାଢୁଣି। ଏଟା କୁଆଡ଼େ ପଡ଼ିଥିଲା କକା?
ଏଟା ଆମର ଘର ଗାଡ଼ି କରାହେଇଥାଏ, ଆଣିକି ଦେଇଛି।
ଆଚ୍ଛା, ହଉ ହଉ ହଉ। ଆପଣମାନେ ବି ଏମିତି ଚାଷ କରନ୍ତୁ ଆଉ ଏମିତି ଭଙ୍ଗା ଖପରା ଗୋଟେ ଗୋଟେ ଟାଙ୍ଗି ଦିଅନ୍ତୁ, ଆପଣଙ୍କର ପନିପରିବା ବାଗାନ ବହୁତ ବଢ଼ିଆ ରହିବ, ଲୋକଙ୍କର ଆଖି ବାଜିବ ନାହିଁ ଆଉ ନାଇଁ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଇଏ ତ ଆପଣମାନେ ଦେଖିପାରୁଥିବେ ସକାଳର କୁହୁଡ଼ି ଟାଇମ୍। କୁହୁଡ଼ି ବି ଧୀରେ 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 ଛାଡ଼ି ଯାଉଛି ଆଉ ଧୀରେ ଧୀରେ ବି ଆସୁଛି। ଆଉ ଇଏ ତ ମୁଁ ବାଡ଼ିରେ ଅଛି। ଦେଖିବା, ଏ ବାଡ଼ିଆଡ଼େ କିଛି ଶାଗ ଫାଗ ଦୁଇଟା ନେବା। ସକାଳର ପଖାଳ ଖିଆ ଟାଇମ୍ ଆଜି ମସ୍ତ କରିବା। ଆଉ ଏପଟେ ଦେଖନ୍ତୁ, ମ୍ୟାଡ଼ାମ୍ ତ ଆସିଲେନି ଶାଗ ତୋଳିବା ପାଇଁ। ଆଜି କ'ଣ ଶାଗ ତୋଳିବା ଦେଖିବା। ତ ଏପଟେ ଅଛି ପାଳଙ୍ଗ ଶାଗ, ଆଉ ଏପଟେ ଅଛି ପିଆଜ ଶାଗ, ଆଉ ସେପଟେ ଅଛି ଆଳୁ ଶାଗ। ତ ଦେଖିବା ଆଜି କ'ଣ ଶାଗ ତୋଳୁଛନ୍ତି। କି ଶାଗ ତୋଳିବ ଆଜି?
ଆଜି ପିଆଜ ଶାଗ।
ପିଆଜ ଶାଗ ଆଉ?
ଆଉ ସୋଲା ଶାଗ ତୋଳା ହେବ।
ସୋଲା ଶାଗ, ପିଆଜ ସୋଲା ଶାଗ ଏକାଠି ମିକ୍ସ କରିବ କି? ତ ଏପଟେ ତ ପାଳଙ୍ଗ ଶାଗ ଅଛି, ଏପଟେ ତ ପାଳଙ୍ଗ ଶାଗ ଅଛି। ଏ ପାଳଙ୍ଗ ଶାଗ ତୋଳିବ କି ନାହିଁ?
ନାଇଁ, ସେଟା ପାଲି।
ପାଲି ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ପିଆଜ ଶାଗ ତୋଳା ଚାଲିଛି। ପିଆଜ ଶାଗ ନେବ, ପିଆଜ ଶୁଣ୍ଡ? ପିଆଜ ସାଇଁ। ଓହୋ, ଦିଅ ତାକୁ ଟିକେ ଭଲକି ଦେଖାଅ, ଦିଅ। ଏ ଶୁଣ୍ଡଟା କେମିତି ହେଇଛି ତାକୁ ଟିକେ ଭଲକି ଦେଖାଅ। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା କେମିତି ହେଇଛି ଦେଖନ୍ତୁ। ବହୁତ ଜୋର ହେଇଛି ନା?
ସରିଗଲାଣି।
ତଥାପି ତ ଏଗୁଡ଼ା ବହୁତ ଅଛି। ସାଙ୍ଗମାନେ, ପିଆଜ ଶାଗ କିଛି ତୋଳିବା, ତାପରେ ସୁଲା ବାଗାନକୁ ଯିବା ଆଉ ସୁଲା ଶାଗ ବି କିଛି ତୋଳିବା। ଦେଖିବା ଆମର ସୁଲା କେମିତି ହେଇଛି ଆଉ ଆପଣମାନଙ୍କୁ ଦେଖେଇବୁ। ଏପଟେ ଦେଖନ୍ତୁ, ଏ ରସୁଣ ଗଛ ଏଗୁଡ଼ା ପୁରା କୁହୁଡ଼ିରେ ପୋଡ଼ିଗଲା। ଏଗୁଡ଼ା ଦେଖନ୍ତୁ, ଏଗା ଏ ଅଗା ଗୁଡ଼ା ପୁରା କୁହୁଡ଼ିରେ ପୋଡ଼ିକିରି ପୁରା ସରିଗଲା। ଆଉ ସେପଟେ ପିଆଜ, ସେ ପିଆଜ ପତ୍ର ବି ସେମିତି ପୋଡ଼ି ଯାଉଛି କୁହୁଡ଼ିରେ। ଏ ବର୍ଷର ପାଗ ଠିକ୍ ନାହିଁ, ସେଥିପାଇଁ ଏମିତି ପୁରା ପୋଡ଼ି ଯାଉଛି କୁହୁଡ଼ିରେ। ହେଲା, ସେତିକି ଭାବିଥାଉ ନହେଲେ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ପିଆଜ ଶାଗ ଏଇଠି ମାନେ ତୋଳିଲି। ତାପରେ ଏବେ ଯିବୁ ସୋଲା ବିଲ ଆଡ଼େ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ଆମର ସୋଲା ଗଛ। ଏଇଠି ଆମର ପିଆଜ ରସୁଣ ଲଗା ହେଇଛି ସବୁ। ସେପଟେ ପାଳଙ୍ଗ ଶାଗ ଏଇଟା।
ଆଉ ଏପଟେ ଗୁଆଁର ଯେ ସେଟା ଗୁଆଁର।
ସେପଟେ ଗୁଆଁର ଲଗା ହେଇଛି, ଛୋଟ ଛୋଟ ହେଇଛି ଗଛ, ଦେଖାଯାଉନି ଏଠୁ।
ଆଉ ସେପଟେ ଆଳୁ।
ସିଆଡ଼େ ଆଳୁ ଗଛ ଲଗା ହେଇଛି, ସେଇଠି ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ସୋଲା ବିଲ। ମୁଁ ସୋଲା ବିଲରେ ପହଞ୍ଚିଗଲି। ଦେଖନ୍ତୁ ସୋଲା ଗଛ କେମିତି ହେଇଛି।
ଏଗୁଡ଼ା ତ ସବୁ ଖାଲି ମରିଯାଉଛି ବୋକା।
ହୁଁ?
ଏଗୁଡ଼ା ମରିଯାଉଛି ବହୁତ।
ମରିଯାଉଛି?
ହୁଁ, ମରିଯାଉଛି ନା, ମେଡ଼ିସିନ ଦେଇତେ ପଡ଼ିବ ଏକା।
ହଁ।
ପୁରା ମରିଯାଉଛି ଏକା।
ଏବେ ଫୁଲ ବି ହେବ। ଏଇଗୁଡ଼ା ଫୁଲ ହେଲାଣି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ପାଖଟା କେମିତି ସୋଲା ଗଛ ହେଇଛି, ମାନେ ବହୁତ ସୁନ୍ଦର ହେଇଛି। ଏଇଠି ମାନେ ଗୋବର ପଡ଼ିଥିଲା ନା କ'ଣ।
ଇଆଡ଼େ ଏତେ ମାନେ ଭଲ ହେଇନାହିଁ।
ଆମେ ଯେତେ ବି ବିଲ ବୁଣିଛୁ ସୁଲା, ସବୁ ଜାଗାରୁ ଏଇ ବିଲଟା ଫାଷ୍ଟ। ଏଇ ବିଲଟା ବହୁତ ବଢ଼ିଆ ହେଇଛି।
ମରିଯାଇଛି ଗଛ।
କାରଣ ମରିଯାଇଛି, ଏଇଟା ତ ଢେର ଗଛ ମରିଯାଇଛି ଏଇଟା। ଏଇ ବିଲଟା ସବୁଠୁ ଫାଷ୍ଟ, ମାନେ ଏତେ ବଢ଼ିଆ ବି ହେଇଛି। ଆପଣମାନେ ତ ଦେଖୁଥିବେ, ସ୍ପ୍ରେ ଫେସ୍ପ୍ରେ କିଛି ଦେଇନାହିଁ। ସାର ଦିଆହେଇଥିଲା ନାଇଁ କି? ହଁ, ସାର ଦିଆହେଇଥିଲା। ଆଉ ଏଇ ପାଖରେ କିନ୍ତୁ ଗୋବର ବେଶୀ ପଡ଼ିଥିଲା ଏଇ ପାଖରେ, ସେଥିପାଇଁ ଏଇଟା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ବ୍ୟାଗ୍ ବି ଆଣିଲ ନାହିଁ, କିଛି ନାହିଁ, କି ରଖବ? ଏ ଗମଛାରେ ରଖ। ଏତେ ବଢ଼ିଆ ହେଇଛି ନା ଗଛ ଦେଖ ତ। ଏଟା ସଫା କରି ଧୋଇବଟା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ କେତେ ସୁଲା ଶାଗ ତୋଳିଛୁ। ଆଉ ଆପଣମାନେ ଯଦି ଖାଇବା ପାଇଁ ଆଶା କରୁଛନ୍ତି, ତାହେଲେ ଆପଣମାନେ ଆସନ୍ତୁ ଆମ ଘରକୁ ଆଉ ଏମିତି ଆମ ସୁଲା ବାଡ଼ିରୁ ଶାଗ ନେଇଯାଆନ୍ତୁ ଆଉ ଆପଣମାନେ ମନ ଖୁସିରେ ଖାଆନ୍ତୁ। ତ ଦେଖାଯାଉ ଦର୍ଶକ ବନ୍ଧୁ, କିଏ କିଏ ଆମ ଘରକୁ ଆସୁଛନ୍ତି ଆଉ ସୋଲା ଶାଗ କିଏ କିଏ ଖାଇପାରୁଛନ୍ତି। ସବୁଠାରୁ ଏଇ ବିଲରେ ଭଲ ସୁଲା ଶାଗ ହେଇଛି। ଆଉ ଏଇ ସୁଲା ଗଛ ତ ଆପଣମାନେ ଦେଖିକିରି ଜାଣିପାରୁଥିବେ କେମିତି ହେଇଛି। ଏଠି କିଛି ସାର ଟିକେ ବେଶୀ ଦିଆହେଇଥିଲା, ତ ସେଥିପାଇଁ ସୁଲା ଗଛ ସବୁ ବଡ଼ ବଡ଼ ହେଇଯାଇଛି। ତ ଏ ସୁଲା ଶାଗରେ କି କି ମିଶାଇବ ଆଜି କହିଦିଅ ନା ଟିକେ ସବସ୍କ୍ରାଇବ୍ ଭାଇମାନଙ୍କୁ।
ଏଠି ବାଇଗଣ ମିଶେଇଲେ ବି ହବ, ନହେଲେ ଟମାଟୋ ମିଶେଇ ଦେଲେ ବି ହବ।
ବାଇଗଣ ଟମାଟର ମିଶାଇଲେ ହେବ? ଆଉ ବିଲାତି ମିଶାଇଲେ ହେବ ନାହିଁ?
ବିଲାତିଟା ଅଲଗା କି?
ଆଉ ଟମାଟର କହୁଛ ବେଳେ ମୁଁ ବିଲାତି କହିଦେଉଛି। ଆଉ ଯେ ଦେଶୀ ବିଲାତି ନା ହାଇବ୍ରିଡ଼ ବିଲାତି?
ଯାହା ମିଶେଇଲେ ବି ହବ।
ତୁମେ କି ମିଶାଇବ ମାଇଁ?
ବାଇଗଣ।
ତୁମେ ବାଇଗଣ ହେବ ନା ଆହୁରି ତୋଳିବା?
ହେଇଯିବ, ଏତିକି ନାଇଁ ହେବ କି?
ମୋତେ ତ ଲାଗୁଛି ହେବ ନାହିଁ, ଆଉ କିଛି ତୋଳିବା।
ଏଇଟା ମାନେ ଧୀରେ ଧୀରେ ଏମିତି ଇଏ କଲେ ବି ନହେଲେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଢେର ଶାଗ ସୋଲା ଶାଗ ତୋଳି ପକେଇଲୁ। ଆଉ ଏଇନା ଯିବା ଘରକୁ। ଆଉ ପାଣି ବି କିଛି ଦେଇତେ ପଡ଼ିବ ରସୁଣ ବାଡ଼ିରେ, ଆଜି କିଛି ପାଣି ବି ଦେଇଦେବା। କାଲି ଦେଇନାହିଁ ନା ପାଣି?
ନାଇଁ ଦେଇ।
କାଲି ଦେଇନାହିଁ ବହୁତ। ଆଜି ରସୁଣ ବାଗାନରେ ବି କିଛି ପାଣି ଦେଇଦେବା। ଆଉ ଖରା ବି ଏମିତି ମାରୁଛି, ମାନେ ଜଲ୍ଦି ଜଲ୍ଦି ଶୁଖିଯାଉଛି। ଆଉ ପାଣି ବି ନଦେଲେ ରସୁଣ ଗଛ ବି ପୁରା ମରିଯିବ। ତାକୁ ଟିକେ ପାଣି ବି ଦେଇଦେବା ଆଜି। ଚାଲ ଧର। ସେ ଗମଛାଟା ଭଲ କରି ଧୋଇଦେବ, ସାବୁନ ଦେଇଦେବ, ନହେଲେ ଆମ୍ବିଳିଆ ଆମ୍ବିଳିଆ ବାସିବ, ଲାଗିବ ସେମିତି। ଆଉ ଖଟା ଖଟା ଲାଗିବ ନାହିଁ ନା ଲୁଣିଆ ପାଣିଟା ସୋଲା ଗଛର। ତ ଚାଲ ଆଗରେ ଟିକେ ପାଣି ଦେଇଦେବା।
ଯା, ମେସିନ୍ଟା ଚଲେଇଦେବୁ।
ଇଆଡ଼େ ଏବେ ପାଣି ଦିଆହବ।
ଯା, ବନ୍ଦ କରିଦେ। ହଁ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ, ଆମେ ଯେତିକି ପାଣି ଦେବା କଥା ଆମେ ପାଣି ଦେଇଦେଲୁ। ଆଉ ବର୍ତ୍ତମାନ ଏଇନା ଆଉ ପାଣି ଫାଣି ଦେବା ନାହିଁ, ଏତିକିରେ ମେସିନ୍ ଫେସିନ୍ ସବୁ ବନ୍ଦ କରି ରଖିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।